ପିଲାମାନେ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, 2023ର ଯାହା ବି ଭ୍ୟାକେନ୍ସି ବାହାରିଛି ତା ବିଷୟରେ ଆଲୋଚନା କରିବା। ଏଠି ଦେଖିପାରୁଥିବେ, 2023ର ଆପଣଙ୍କର ଯେଉଁ ବାହାରିଥିଲା, ଆପଣଙ୍କର 21/1ରେ ବାହାରିଥିଲା ଗୋଟିଏ ନର୍ସିଂ ଅଫିସର। ଆପଣ ତ ଜାଣିଛନ୍ତି ନର୍ସିଂ ଅଫିସର। ତ 21/1, ଏକ ମାନେ ଆପଣମାନେ ଜାନୁଆରୀରେ ବାହାରିଥିଲା। ତ ଜାନୁଆରୀର ଯେଉଁ ବାହାରିଥିଲା ତା'ର ଏକ୍ଜାମ୍ ଆଉ ମାନେ ଏନେ ଏନେ ବାହାରୁଛି। ଦେଖନ୍ତୁ, ମାନେ କେବେ ବି କରିବେ ତା'ର କିଛି ଠିକ୍ ନାହିଁ। ଆପଣଙ୍କର ଯେଉଁ ଏବେ ବାହାରିଲା ଏ ନର୍ସିଂ ଅଫିସରର ଆପଣଙ୍କର ରେଜଲ୍ଟ ବାହାରିଛି। ତ ରେଜଲ୍ଟ ଯଦି ନର୍ସିଂ ଅଫିସର ବାହାରିଛି, କେଉଁ ମାସରେ ବାହାରିଛି? ଅଗଷ୍ଟରେ। ତ ଜାନୁଆରୀରେ ଷ୍ଟାର୍ଟ ହେଇଥିଲା, ଅଗଷ୍ଟରେ ଆପଣଙ୍କର ଡିଭି ପାଇଁ ବାହାରୁଛି। ବୁଝିପାରୁଥିବେ, ଡିଭି ପାଇଁ ଅଗଷ୍ଟରେ ଆସୁଛି, ମାନେ କେତେ ଲେଟ୍ ହେଉଛି ଆପଣଙ୍କର ପ୍ରୋସେସ୍। ତାପରେ ଯଦି ଆମେ ଏଇଠି ଦେଖିବା, ଆଉ ଗୋଟେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭର ତ ବର୍ତ୍ତମାନ ଚାଲିଛି। ତ ଏଇଠି ମୁଁ ଗୋଟେ କଥା କହି ରଖେ, ଆପଣମାନଙ୍କର ଯେଉଁ ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍ ଆଉ RI, ARI, ଅମିନ ଏସବୁ ଯେଉଁ ଆସିବାର ଥିଲା, ଜୁଲାଇରେ ଆସିବାର ଥିଲା। ତ ଯେଉଁ ଜୁଲାଇରେ ଆସିବାର ଥିଲା, ଜୁନ୍ ଜୁଲାଇରେ ଆସିବାର ଥିଲା, ତ ଜୁଲାଇରେ ନ ଆସିକି ପୁଣି ଏଗୁଡ଼ାକ କରିଦେଲେ ଅଗଷ୍ଟରେ। ଫରେଷ୍ଟ ଗାର୍ଡ଼ ଏକା କରିଦେଲେ ଅଗଷ୍ଟରେ, ଜୁଲାଇରୁ ଅଗଷ୍ଟରେ କରିଦେଲେ। ତାପରେ ଏସବୁ କ'ଣ କଲେ? ଏସବୁ ଅଗଷ୍ଟରେ ପୁଣି ନ ରଖିକି ଅକ୍ଟୋବର କରିଦେଲେ। କିଛି ଟାଇମ୍ ତ ପ୍ରଥମେ ତ ବାହାରିଥିଲା ଏଗୁଡ଼ା ଅଗଷ୍ଟରେ ବାହାରିଥିଲା, ଏଗୁଡ଼ା ଜମାରୁ ଆସି ହିଁ ନଥିଲା। ତ ସମସ୍ତେ ୱରିଡ଼ ଥିଲେ ବୋଲି ପୁଣି ବାହାର କରିଦେଲେ, ଏଗୁଡ଼ା ଅକ୍ଟୋବରରେ ହେବ। ଦେଖନ୍ତୁ, ପୁଣି ଅକ୍ଟୋବରରେ ଯଦି ସେପ୍ଟେମ୍ବର ଆସିଯିବ, ପୁଣି ଅକ୍ଟୋବର ଚେଞ୍ଜ କରିକି ଆଉ କେଉଁ ଦିନ ବି କରେଇ ଦିଆଯାଇପାରେ। ତାହା ଏଠି ମେନସନ୍ ଅଛି, ମୁଁ କହୁନି, ଏଇଠି ମେନସନ୍ ଅଛି। ଏଇଠି ଦେଖିପାରୁଥିବେ, NB note below: The dates mentioned are purely tentative and subject to change depending on the compliance of administrative departments and situation prevailing then for the smooth conduct of examination. ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ କେଉଁ ମୁହୂର୍ତ୍ତରେ ବି ଏ ପୁଣି ଡେଟ୍ ଚେଞ୍ଜେସ୍ ହେଇପାରେ, ତାର କିଛି ଠିକ୍ ନାହିଁ। ଦେଖନ୍ତୁ, ଯାହା OSSSCକୁ ଦିଆଯାଇଛି ଏକ୍ଜାମ୍ କଣ୍ଡକ୍ଟ କରାଇବା ପାଇଁ, ଗୋଟିଏ ବି ମାନେ ଗୋଟିଏ ମାସରେ ଗୋଟିଏ ବି ଏକ୍ଜାମ୍ ଠିକ୍ସେ କଣ୍ଡକ୍ଟ କରାଇ ପାରୁନାହାନ୍ତି। ଯଦି OSSSCକୁ ଦିଆଯାଇଛି କ'ଣ ପାଇଁ ଏହା ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଦିଆଯାଇଛି କ'ଣ ପାଇଁ? ପିଲାମାନଙ୍କ ସହିତ ଖେଳିବା ପାଇଁ ନା କ'ଣ? ଦେଖନ୍ତୁ, ଏଇଠି ଯଦି ଦେଖିବା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର 2ରେ ବାହାରିଥିଲା ଆପଣଙ୍କର ଫେବୃଆରୀରେ। ତ ଏପର୍ଯ୍ୟନ୍ତ ରେଜଲ୍ଟ କେବେ ଆସିବ? ସେପ୍ଟେମ୍ବରରେ କୁହାଯାଇଛି, ବଟ୍ ସେପ୍ଟେମ୍ବରରୁ ବି ଅକ୍ଟୋବର ହେଇପାରେ, ତାର କିଛି ନାହିଁ, ଟେଣ୍ଟେଟିଭ୍ ନା। ତ ଡିସେମ୍ବର ସୁଦ୍ଧା ଜଏନିଂ, ମାନେ ଏତେ ଦିନର, ମାନେ ଗୋଟିଏ ବର୍ଷର, ଆପଣମାନେ ଦେଖନ୍ତୁ, ଗୋଟିଏ ବର୍ଷ ପରେ ଜଏନିଂ ପାଇବ। ଯଦି ଏଠି କହିଦେଲା ଗୋଟିଏ ବର୍ଷ ସିନା, ବଟ୍ ଆମେ ଦେଖିନେବା, ଆଉ କିଛି ଦେଖିନେବା। ଦେଖନ୍ତୁ, ଯାହା ଦେଇଛନ୍ତି ସେଗୁଡ଼ା ଦେଖିନେବା, ତାପରେ ୟା ଦେବେ ତ ପୁରୁଣା କଥା, ଦେଇଛନ୍ତି କେଉଁଗୁଡ଼ା ଦେଖିନେବା। ଏଇଠି ଦେଇଛନ୍ତି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା statistical field surveyor, revenue assistant revenue inspector, Amin, forest guard, excise inspector, excise constable। ତ ଏତିକିର ଆପଣଙ୍କର ଯେଉଁ ହେଇଥିଲା 1/10, ମାନେ ଆପଣଙ୍କର ବାହାରିଥିଲା ଅକ୍ଟୋବର ମାସରେ। ତ ଅକ୍ଟୋବର ମାସରେ ଯେଉଁ ବାହାରିଥିଲା, 2021ର ଅକ୍ଟୋବର ମାସରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ତାପରେ ଆପଣଙ୍କର ଏକ୍ଜାମ୍ ହେଇଥିଲା 30/1ରେ। ତ ଏକ୍ଜାମ୍ ହେବା ପରେ ଆପଣଙ୍କର ମାନେ 2021ରେ ବାହାରିକି ଆପଣଙ୍କର ଦିଆଯାଉଛି ଫାଇନାଲ୍ 2023ରେ। ତ 2021ରୁ 2023 ପର୍ଯ୍ୟନ୍ତ ପାଖାପାଖି ଦେଢ଼ରୁ 2 ବର୍ଷ, 2 ବର୍ଷ ପାଖାପାଖି ଲାଗିଯାଉଛି ଆପଣଙ୍କର ଦେବା ପାଇଁ। ମାନେ କେଉଁ ପ୍ରକାର ଦେଉଛନ୍ତି ଜବ୍ ଦେଖନ୍ତୁ, 2 ବର୍ଷ, ମାନେ ଜଣେ 2 ବର୍ଷ ଅପେକ୍ଷା କରିବ କି ଗୋଟିଏ ଜବ୍କୁ ନେଇକି? ତ ଇଏ କି ପ୍ରକାର ଆପଣଙ୍କର ସିଲେକ୍ସନ୍ କରାଉଛନ୍ତି, ମୁଁ ବୁଝିପାରୁନି। କିଛି କଥାବାର୍ତ୍ତାରେ ଦାମ୍ ନାହିଁ ଯଦି କହିବା ଠିକ୍। ଆଜି ବାହାର କରିଦେଲେ ଏଇଟା ଅକ୍ଟୋବର, କାଲି ବାହାର କରିଦେବେ ନଭେମ୍ବର, ପରଦିନ ବାହାର କରିଦେବେ ଡିସେମ୍ବର, ତାର କିଛି ଗ୍ୟାରେଣ୍ଟି ନାହିଁ। ଜୁଲାଇ ଥିଲା, ଅକ୍ଟୋବର କରିଦେଲେ। ପୁଣି ଏଗୁଡ଼ା ତ ଆସିନଥିଲା, ପୁଣି ଏବେ ତ ଅକ୍ଟୋବର କଲେ। ଏଗୁଡ଼ା ଜମାରୁ ଆସିନଥିଲା, ଅକ୍ଟୋବରକୁ ଆସିଲା। ତ ଏଗୁଡ଼ା ଜୁଲାଇ ସବୁ ଥିଲା, ଜୁଲାଇରୁ ଅଗଷ୍ଟ କଲେ, ଅଗଷ୍ଟରୁ ମଝିରେ ଦୁଇଟା ସେପ୍ଟେମ୍ବର ଦୁଇଟା କରିବେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ, ଟେଣ୍ଟେଟିଭ୍, କେତେବେଳେ ବି ବଦଳି ଯାଇପାରେ। ଏ ଅକ୍ଟୋବରରୁ ହେଇକି 2023 ଅକ୍ଟୋବରରୁ 2025 ଅକ୍ଟୋବର ବି ହେଇଯାଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ, ଟେଣ୍ଟେଟିଭ୍ ନା। ତ ଏଇ ପ୍ରକାର ଚଲାଉଛନ୍ତି। ଯେ ପର୍ଯ୍ୟନ୍ତ ଆପଣମାନେ ଏ ପ୍ରକାର ଦେଖନ୍ତୁ ସିଲେକ୍ସନ୍, ଆପଣମାନେ ଯାହା ବି କରନ୍ତୁ, କରପ୍ସନ୍ ହଉ ଯାହା ବି ହଉ, ସେଗୁଡ଼ା ମ୍ୟାଟର୍ କରେନି, because ସବୁ ତ କରପ୍ସନ୍ ହୁଏନି, ସେ କଥା ଅଲଗା କଥା। ବଟ୍ ଟାଇମ୍ ଟୁ ଟାଇମ୍ ଯଦି ଏମାନେ କଣ୍ଡକ୍ଟ କରେଇବେ ଏକ୍ଜାମ୍, ତାହେଲେ ଆରାମସେ ଆପଣଙ୍କର ସମସ୍ତ ପିଲା ନିହାତି ପଢ଼ିଲେ ପାଇପାରିବେ। କିନ୍ତୁ ଟାଇମ୍ ଟୁ ଟାଇମ୍ ତ କଣ୍ଡକ୍ଟ ହେଉନି। ଏଇଠି ଯଦି ଦେଖିବ, ଆପଣଙ୍କର ଅକ୍ଟୋବରରେ, ଜୁଲାଇରେ କହିଥିଲା, ତାପରେ ଅକ୍ଟୋବରରେ ଆସିଲା। ଇଏ ତ ବାହାରି ନାହିଁ। HEW କ'ଣ କେବେ ହେବ ତାର କିଛି ଗ୍ୟାରେଣ୍ଟି ହିଁ ନାହିଁ। ଏଇଠି ଗୋଟିଏ ଦେଖନ୍ତୁ, ମାନେ ମନ ଇଚ୍ଛା ବାହାର କରିଦେଲା। ଏଇଠି ଅକ୍ଟୋବର ବାହାର କରିଛି, ଏ ବି ଅକ୍ଟୋବର ବାହାର କରିଛି, ଏ ଅକ୍ଟୋବର ଲାଇନ୍ ପୁରା। ତାପରେ ଅଗଷ୍ଟର ମଝିରେ ପଶେଇଛି ଅଗଷ୍ଟ। ତ ମଝିରେ ପଶେଇଛି ଅଗଷ୍ଟ କ'ଣ ପାଇଁ? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏଇଟା ତ ଅଗଷ୍ଟ ଥିଲା, ତ ଅଗଷ୍ଟ ଜାଗାରେ ରଖିଥାନ୍ତେ, ଏଠି ଅକ୍ଟୋବରରେ ପଶେଇଲେ କ'ଣ ପାଇଁ? ତ ଇଏ ଦେଖନ୍ତୁ, ଇଏ ବି ମଧ୍ୟ ଟେଣ୍ଟେଟିଭ୍। ଏଇଟା ଅଗଷ୍ଟକୁ ଭୁଲରେ ନଭେମ୍ବରକୁ ଅଗଷ୍ଟ ମଧ୍ୟ ଲେଖିଦେଇ ପାରନ୍ତି, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଯଦି ମୁଁ ଆଶା କରୁଛି କିନ୍ତୁ ଏଇଟା ଅଗଷ୍ଟରେ ଯଦି ହେଲା, ତାହେଲେ ଆପଣଙ୍କର ଯେଉଁ SFS ହେବା କଥା ଅଗଷ୍ଟରେ, ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼, SFS, ଏଇଟା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତ ଏସବୁ ମିଶିକି ଗୋଟିଏ ହେବା କଥା, ଫରେଷ୍ଟର ମିଶିକି। ବଟ୍ କ'ଣ କରୁଛନ୍ତି, କ'ଣ କଥା କହିହେବନି କିଛି ବି। ଆଜି ମୁଁ କହିଦେଲି ଏଇଟା ଅକ୍ଟୋବରରେ ବାହାରିବ, ମୁଁ କହିଦେଲି ଅକ୍ଟୋବରରେ ବାହାରିବ, କ'ଣ ପାଇଁ ନା ମେନସନ୍ ଅଛି ଅକ୍ଟୋବର, ଅକ୍ଟୋବରରେ କହିଦେଲି। ଆଉ କାଲି ବାହାରି ଯାଇପାରେ ଏଇଟା ଅଗଷ୍ଟରେ ବାହାରିଗଲା, କି ପରଦିନ ଗୋଟେ ନୋଟିସ୍ ଆସିଯାଇପାରେ ଏଇଟା ଆପଣଙ୍କର ନଭେମ୍ବର ବାହାରିବ। ମାନେ ତାର କିଛି ଟେଣ୍ଟେଟିଭ୍ ନାହିଁ। ସମସ୍ତେ ଆରାମସେ କରୁଛନ୍ତି, କିଛି ଟେନସନ୍ ନେବାର ନାହିଁ। ସେମାନଙ୍କର ମୁଣ୍ଡରେ କିଛି ଟେନସନ୍ ନାହିଁ। ଜବ୍ ତ କରୁଛନ୍ତି, ଆରାମସେ କରୁଛନ୍ତି। ଆପଣମାନେ ପାଆନ୍ତୁ ଜବ୍ ନ ପାଆନ୍ତୁ, କିଛି ସେମାନଙ୍କର ଯାଏ ଆସେ ନାହିଁ। ଆରାମସେ କରୁଛନ୍ତି। ବର୍ଷେ ଯାଉ, 2 ବର୍ଷ ଯାଉ, ଚାଲିଛି ଚାଲିଛି ଆଉ ସଂସ୍ଥା। ତ ଏଇ ପ୍ରକାର ଆପଣମାନଙ୍କର ଚିନ୍ତାଧାରାରେ ଏକ୍ଜାମ୍ କରେଇ ଦିଆଯାଉଛି। ତ ଆପଣଙ୍କର ଗୋଟିଏ 2021ର ଭ୍ୟାକେନ୍ସି ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଉଛି, ମାନେ 2023ର ଭ୍ୟାକେନ୍ସି କେବେ ପର୍ଯ୍ୟନ୍ତ ଫିଲ୍ଅପ୍ ହେବ? ତ ଏ ପ୍ରକାର ସବୁ ମାନେ ଏତେ ଗଧା ସିଷ୍ଟମ୍ରେ ଚାଲିଛି, କ'ଣ କହିହେବ। କିନ୍ତୁ ଦେଖନ୍ତୁ, OSSCର ଯାହା ବି ହେଉନା କାହିଁକି, OSSC ଟିକେ ସ୍ପିଡ଼ କରୁଛି। OSSC ଆଗ ତୁଳନା ଅପେକ୍ଷା ଏବେ ବହୁତ ସ୍ପିଡ଼ କରୁଛି। ବହୁତ ସ୍ପିଡ଼ ମାନେ ଆପଣଙ୍କର 6 ମନ୍ଥ ଭିତରେ, ହାର୍ଡ଼ଲି 6 ମନ୍ଥ ଭିତରେ ଜବ୍ ଦେଇଦେଉଛି। 6 ମନ୍ଥସ୍ ଭିତରେ OSSC job ଦେଇଦେଉଛି। ମୁଁ କହିଲି ଗ୍ୟାରେଣ୍ଟି, 6 ମନ୍ଥ ଭିତରେ ଆପଣଙ୍କର ଜବ୍ ଦେଇଦେଉଛି। ସବୁ ପ୍ରକାର ଦୁଇଟା ଲେଖାଏଁ ଏକ୍ଜାମ୍, ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି, ସବୁ ଏକ୍ଜାମ୍ ହେଇକି, ସ୍କିଲ୍ ଟେଷ୍ଟ ହେଇକି 6 ମନ୍ଥସରେ ଜବ୍ ଦେଇଦେଉଛି। ମାନେ OSSC ପୁରା ସଠିକ୍ ଠିକ୍ ଭାବରେ କାମ କରୁଛି। ବଟ୍ ଏ OSSSC ଗୋଟିଏ ଏକ୍ଜାମ୍, ଗୋଟିଏ ସ୍କିଲ୍ ଟେଷ୍ଟ ଥାଇ ମଧ୍ୟ ଆପଣଙ୍କର ଏକ୍ଜାମ୍ ମାନେ ଜବ୍ ଦେବା ପାଇଁ ଲଗେଇ ଦେଉଛି କେତେ ଟାଇମ୍ ଆପଣଙ୍କର? ଦେଢ଼ ବର୍ଷ, 2 ବର୍ଷ। ଇଏ କ'ଣ ଦେଢ଼ ବର୍ଷ 2 ବର୍ଷରେ ପିଲା ତ ଆଉ କେଉଁଠି କ'ଣ ଏଙ୍ଗେଜ୍ ହେଇଯାଇଥିବେ, କି ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡ ତ ସମସ୍ତଙ୍କର ଠିକ୍ ନାହିଁ, ଆଉ କେଉଁଠି କମ୍ପାନୀ ପଳେଇଥିବ, କ'ଣ କଥା, ଏଇ ପ୍ରକାର ଆପଣଙ୍କର ଚାଲିଛି ନିହାତି। ତ ଯଦି ଦେଖିବା, OSSSCକୁ ମଧ୍ୟ ସଠିକ୍ ଭାବରେ କାମ କରିବା ଦରକାର। ଆଉ ଆପଣମାନେ ମଧ୍ୟ ଟ୍ୱିଟ୍ କରନ୍ତୁ, OSSSCକୁ ସଠିକ୍ ଭାବରେ କାମ କରନ୍ତୁ, ସଠିକ୍ ଭାବରେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଦିଅନ୍ତୁ। ଆଉ ଯେଉଁ ଅପଡ଼େଟ୍ ଦେଉଛନ୍ତି, ପୁରା ଆକୁରେଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ ଯେ ଏଇ ତାରିଖରେ କରେଇବେ ମାନେ କରେଇବେ, ଯାହା ବି ହେଇଯାଉ। ଆପଣଙ୍କର କାମ ହିଁ ସେଇଟା, ଆପଣଙ୍କର କରେଇବା, ଜବ୍ କରେଇବା ମାନେ ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ କରେଇବା। ତ ସେଇ କାମ ହିଁ କରନ୍ତୁ ନା, ଅନ୍ୟ କାମକୁ କ'ଣ ପାଇଁ ଦେଖୁଛନ୍ତି? ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you for watching this video. Jay Hind.